ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ପ୍ରତିବାଦରେ ସାମାଜିକ କର୍ମୀମାନଙ୍କର ଗଣଧାରଣା। ବାସୁଦେବପୁର ପୌରପାଳିକା ରାସ୍ତା ପ୍ରଶସ୍ତୀକରଣ ନାମରେ ଦୋକାନୀ ଉଚ୍ଛେଦ ବେଳେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯିବା ପ୍ରତିବାଦରେ ବାସୁଦେବପୁର ତହସିଲ କାର୍ଯ୍ୟାଳୟ ସାମ୍ନାରେ ସାମାଜିକ କର୍ମୀମାନେ ଗଣଧାରଣା ଦେଇଥିଲେ। ବାସୁଦେବପୁର ପୌରପାଳିକା ପକ୍ଷରୁ ସୋମବାର ଓ ମଙ୍ଗଳବାର 2 ଦିନ ଧରି ଝାମୁଝାଡ଼ି ଧାମରା ରାସ୍ତା ସମ୍ପ୍ରସାରଣ ପାଇଁ ବାସୁଦେବପୁର ପୌରପାଳିକା ରାସ୍ତା ଦେଇ ଦୁଇ ପାର୍ଶ୍ୱରେ ବେଆଇନ ଜବରଦଖଲକାରୀଙ୍କ ଦୋକାନ ଉଚ୍ଛେଦ କରାଯାଇଛି। ଏହି ସମୟରେ ଅଟଳ ବିହାରୀ ହାଇସ୍କୁଲ ଛକରେ ସ୍ଥାପିତ ହୋଇଥିବା ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କ ପ୍ରତିମୂର୍ତ୍ତି ଯେଉଁଭଳି ଢଙ୍ଗରେ ଭାଙ୍ଗି ମୁଣ୍ଡଗଣ୍ଡି ଅଲଗା କରିଦିଆଗଲା, ପୂଜ୍ୟ ପୂଜାର ଅବମାନନା କରାଗଲା, ଉକ୍ତ ଘଟଣାକୁ ନେଇ ବାସୁଦେବପୁରବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବରିଷ୍ଠ ନେତା ବୈଲୋଚନ ଜେନା ଭଙ୍ଗା ଇଟା ଉପରେ ବସି ପ୍ରତିବାଦ କରିଥିଲେ। ଆଜି ବାସୁଦେବପୁର ପ୍ରଶାସନର ଏପରି କାର୍ଯ୍ୟକୁ ବିରୋଧ କରି ତହସିଲଦାର ଫାଟକ ଆଗରେ ସାମାଜିକ କର୍ମୀମାନେ ଧାରଣାରେ ବସିଥିଲେ। ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ତାପସ ରଞ୍ଜନ ଜେନା, ଥାନା ଇନ୍ସପେକ୍ଟର ପ୍ରଦୀପ କୁମାର ମାଝୀ ପହଞ୍ଚି ଧାରଣାରେ ବସିଥିବା ସାମାଜିକ କର୍ମୀମାନଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ପ୍ରଶସ୍ତୀକରଣ ପରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରାଯିବ ବୋଲି ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶର୍ମିଷ୍ଠା ମିଶ୍ରଙ୍କ ସହିତ ଜିଲ୍ଲା ପ୍ରତିନିଧି ଅରୁଣ କୁମାର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଇଟା ଟାଣି କାଟ, ଏଇଟା ଉଠା।
ମୂର୍ତ୍ତିଟା କାହିଁକି ଭାଙ୍ଗିଲେ? ମୂର୍ତ୍ତିଟା କାହିଁକି ଭାଙ୍ଗିଲେ ତାର ଜବାବ ଦିଅନ୍ତୁ। ମୂର୍ତ୍ତି ଭାଙ୍ଗିଲେ, ଆମେ ତ ମୂର୍ତ୍ତି କଣ ତାଙ୍କ ବାବା 14 ଫୁଟ କରିଥିଲା।
ଡ୍ରେନ୍ ରିକ୍ୱିଜିସନ କରିବା ପାଇଁ ଯଦି ଆରଏନବିକୁ କୁହାଯାଇଥାନ୍ତା, ଯିଏ ଭାଙ୍ଗୁଥିଲେ ସେମାନେ କରିପାରିଥାନ୍ତେ।
ଜାତୀୟ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି କେମିତି ରଖାଯାଏ, ଗୋଟେ ସମ୍ବିଧାନ ଲେଖିଛି ପ୍ରତିମୂର୍ତ୍ତି କେମିତି।